କେନ୍ଦୁଝରରେ ହୋଇପାରୁଛି ଷ୍ଟ୍ରବେରୀ ଚାଷ। କେନ୍ଦୁଝର ଜଣେ ଚାଷୀ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରି ସଫଳ ହୋଇଛନ୍ତି। ଆସନ୍ତୁ ଏପରି ଜଣେ ଚାଷୀଙ୍କଠାରୁ ଜାଣିବା କେମିତି ହେଉଛି ଷ୍ଟ୍ରବେରୀ ଚାଷ।
କେନ୍ଦୁଝରର ଅଜୟ କୁମାର ପାଣିଙ୍କ ନିଶା ହେଲା ଚାଷ। ସଉକରେ ଥରେ ସେ 6ଟି ଷ୍ଟ୍ରବେରୀ ଗଛ ଆଣି ଫୁଲକୁଣ୍ଡରେ ଲଗାଇଥିଲେ। ସେଥିରୁ 2ଟି ମରିଯାଇଥିଲା, ଆଉ 4ଟିରେ ଅଳ୍ପ କିଛି ଫଳ ଆସିଥିଲା। ଏହାପରେ ସେ ଏହା ଉପରେ ଗବେଷଣା କରିଥିଲେ। 4ଟି ଗଛରୁ ଶତାଧିକ ଚାରା ନିଜେ ତିଆରି କରି ଗତ ଜୁନ୍ ମାସରେ ଏହାକୁ ବାଡ଼ିରେ ଲଗାଇଥିଲେ। ଜାନୁଆରୀ ମାସରେ ଏହାର ଅମଳ ହେଉଛି। ପ୍ରତ୍ୟେକ ଗଛରେ 500 ଗ୍ରାମରୁ ଉର୍ଦ୍ଧ୍ୱ ଫଳ ଆସୁଥିବା ବେଳେ ସବୁ ଫଳର ଆକାର, ରଙ୍ଗ ଏବଂ ସ୍ୱାଦ ଅତି ଚମତ୍କାର ରହିଛି। ଏପରି ପ୍ରାୟ 10ଟି ଗଛ ଲଗାଇଥିବା ବେଳେ 5 କିଲୋରୁ ଅଧିକ ଅମଳର ଲକ୍ଷ୍ୟ ରହିଛି, ଯାହାର ବଜାର ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ ବୋଲି ସେ ଆକଳନ କରିଛନ୍ତି।
ମୋର 2 ବର୍ଷର ଯେଉଁ ଅକ୍ଳାନ୍ତ ପରିଶ୍ରମ ମୁଁ କରିଥିଲି, ୟାପରେ ଯେଉଁ ମୁଁ ଇଏ କରୁଥିଲି, ସେ ତା ଦ୍ୱାରା ମୁଁ ଦେଖିଲି ଏଇଟା ସକ୍ସେସଫୁଲ୍, ବହୁତ ସକ୍ସେସଫୁଲ୍ ହେଇଛି। ମୁଁ ଆଉ ଏଇ ଯେଉଁ ମୁଁ 120 150 ସ୍କୋୟାର ଫୁଟ ପାଖାପାଖି ଜାଗାରେ ମୁଁ ଏଇଟା କରିଛି, ଏଥିରେ ପ୍ରାୟ ପ୍ରତି ଗଛରେ 400ରୁ 500 ଗ୍ରାମ ପାଖାପାଖି ଫଳ ଆସୁଛି। ଆଉ ଯଦି ସେଥିରେ ମାନେ 120 150 ପାଖାପାଖି ଗଛ ଲାଗିଛି, ଆଉ ମୁଁ ହିସାବ କରି ଦେଖୁଛି ଯଦି ଏଇଟାକୁ ଯଦି ମାର୍କେଟ ଭ୍ୟାଲୁ ହିସାବରେ ତାକୁ ଆକଳନ କରିବା ଆମେ, ଆରାଉଣ୍ଡ 50,000 ଟଙ୍କା ପାଖାପାଖି ମୋର ଆସିବ। ତେଣୁ ଏତେ ଛୋଟ ଜାଗାରେ ଏତେ ହାଇ ଇଲ୍ଡ ବୋଧେ ଆଉ କୌଣସି ଜିନିଷରେ ଆମେ ପାଇବା ସମ୍ଭବ ହେବନି।
ଚଳିତ ବର୍ଷ ଏହାକୁ ପରୀକ୍ଷାମୂଳକ ଭାବେ ମାତ୍ର ଗୋଟିଏ ଦୁଇଟି କିଆରୀରେ କରିଥିବା ବେଳେ ଆଗକୁ ଏହାକୁ ବ୍ୟବସାୟିକ ଭିତ୍ତିରେ କରିବାକୁ ଲକ୍ଷ୍ୟ ରଖିଛନ୍ତି ଅଜୟ। ବ୍ୟବସାୟ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କୁ ମାଗଣା ତାଲିମ ସହ ଚାରା ଯୋଗାଇ ଦେବେ ବୋଲି କହିଛନ୍ତି।
ତେଣୁ ମୁଁ ଯୁବପିଢ଼ିକୁ ଆହ୍ୱାନ କରିବି, ଯେଉଁ ଜାଗାରେ ଛୋଟ ଛୋଟ ଚାଷୀମାନେ ଯେଉଁ ଜାଗାରେ ସେମାନେ ଧାନ ଚାଷ ହେଉନି କି ପରିବା ଚାଷ ଇଏ କରିପାରୁନାହାନ୍ତି, ପଡ଼ିଆ ପଡ଼ି ରହୁଛି, ଗୋଡ଼ା ଜାଗା ପଡ଼ିଆ ପଡ଼ି ରଖୁଛନ୍ତି, ସେଇ ଜାଗାରେ ଅଳ୍ପ ଅଳ୍ପ ଜାଗାରେ ସେମାନେ ଯଦି କରିବା ପାଇଁ ଆଗେଇ ଆସିବେ, ତାହେଲେ ମୁଁ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। କେମିତି ଚାରା ସେମାନେ ପାଇବେ, କେମିତି ସେମାନେ କରିବେ, ବିନା ମୂଲ୍ୟରେ ମୁଁ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି।
କେନ୍ଦୁଝର ପାଣିପାଗରେ ଏହା ଭଲ ଚାଷ ହୋଇପାରୁଛି। ତେବେ ପ୍ରଶାସନ ପ୍ରୋତ୍ସାହନ ପ୍ରଦାନ କଲେ ଯେଉଁ ଜମିରେ ପାଣି ରହୁନଥିବାରୁ ଧାନ ଓ ପରିବା ଚାଷ ନ ହୋଇ ଖାଲି ପଡ଼ି ରହୁଛି, ସେଥିରେ ଏହାର ଚାଷ କରି ବହୁ ଚାଷୀ ଉପକୃତ ହୋଇପାରନ୍ତେ।
10 ବାଇ 10 ଏରିଆରେ ଯଦି 50,000 3-4 ମାସ ରୋଜଗାର କରିପାରୁଛି, ତାକୁ ଯଦି ବଡ଼ ଆକାରରେ ବୃହତ ଆକାରରେ ତାକୁ ଯଦି କରାଯିବ, ତାହେଲେ ଚାଷୀଟି ବହୁତ ରୋଜଗାର କରିପାରିବ। ଆଉ ଏଇ ଚାଷକୁ ଯଦି ସରକାର ପ୍ରୋତ୍ସାହନ ଦେଇ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତେ, ଚାଷୀମାନଙ୍କୁ କରିବାକୁ ସୁଯୋଗ ଦିଅନ୍ତେ, ତାହେଲେ ଚାଷୀମାନେ ବହୁତ ଉପକୃତ ହୋଇପାରନ୍ତେ।
ବହୁତ ବଢ଼ିଆ ଜିନିଷ ଏଇଟା। କେଜି 1000 1200 ଟଙ୍କା ବାହାରେ ବିକ୍ରି ହେଉଛି ଏବଂ ଗୋଟେ ଗଛ ବି ମୋତେ ଦେଇଛନ୍ତି ବାଡ଼ିରେ ଲଗାଇବା ପାଇଁ। ସେ କହୁଛନ୍ତି ଏଇଟା କୁଣ୍ଡରେ ବି ହେଇପାରିବ। ତା ମୁଁ ଦେଖିଲି ବି ସବୁ କୁଣ୍ଡରେ ଲଗେଇଛନ୍ତି ବି, ଫଳ ଫଳିଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେଉଁଝର ଜିଲ୍ଲାରେ ଯେତେବେଳେ ଏଇଟା ଭଲ ହେଇପାରୁଛି, ତେଣୁ ଲୋକଙ୍କୁ କିଛି ସାହାଯ୍ୟ କଲେ ସେମାନେ ବି ସମସ୍ତଙ୍କ ବାଡ଼ିରେ କିଛି କିଛି କଲେ ସେମାନେ ଛୋଟ ଚାଷୀ ଉପକୃତ ହେଇପାରନ୍ତେ।
କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।